Hello everyone, post matric scholarship 2024-25 academic ସେସନ୍ରେ ଯେଉଁମାନେ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ଆପ୍ଲାଏ କରିଛ, ତ ତୁମମାନଙ୍କର କେତୋଟି ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ପେମେଣ୍ଟ ଆସିବ, ତା ସହିତ କେବେ ପେମେଣ୍ଟ ମିଳିବ, ଭିଡ଼ିଓରେ ଡିଟେଲ୍ସ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫାଷ୍ଟ ଆପଣମାନେ ଲଗ୍ଇନ୍ କରିବେ, ତାପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ, ଆପଣମାନେ ତାକୁ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଏଠାରେ ଆଧାର ନମ୍ବର, ଦେନ୍ ଆପଣଙ୍କର ପାସୱାର୍ଡ଼, ଦେନ୍ ଏଇ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ଦେନ୍ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଦେନ୍ ଆପଣମାନେ ଦେଖନ୍ତୁ, ଏକାଡେମିକ୍ ଇୟର୍ 2024-25ରେ ଆପ୍ଲାଏ ହେଇଛି ଏ ବର୍ଷ। ତ ଆପଣମାନେ ଦେଖିପାରୁଥିବେ ଆପ୍ଲାଏଡ଼ ସ୍କଲାରସିପ୍ ଗୋଟିଏ। ଆପଣମାନଙ୍କର ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣଙ୍କର ଷ୍ଟାଟସ୍ ଅଛି ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଅଛି ଆପଣମାନଙ୍କର। ତ କଲେଜରେ ଭେରିଫିକେସନ୍ ଆପଣଙ୍କର ନେଇ ହୋଇନାହିଁ ଏପର୍ଯ୍ୟନ୍ତ। ତ ଆପଣମାନଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆପଣମାନଙ୍କ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍ କିମ୍ବା ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ଶୋ କରିଦେବ କି ଆଗକୁ ଶୋ କରୁଛି କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କେତୋଟି ଷ୍ଟେପ୍ ହେଲା ପରେ ଆପଣଙ୍କର ପେମେଣ୍ଟ ଆସେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟାଟସ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ ସକ୍ସେସ୍ ହେଇଛି। ତ ଆମେ ଦେଖିବା ଏଟାର। ତ ଆପଣମାନେ ଦେଖନ୍ତୁ, ଏଇଟା କେତୋଟି ଷ୍ଟେପ୍ ପରେ ପେମେଣ୍ଟ ମିଳେ ଦେଖିନେବା। ତ ଆପଣଙ୍କ ଦେଖନ୍ତୁ, ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଯେଉଁ ଗତ ଷ୍ଟାଟସ୍ ଦେଖାଉଥିଲା, ମୁଁ ବି ଦେଖେଇଥିଲି ଆପଣମାନଙ୍କୁ। ଦେନ୍ ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍ ହେବ। ଆପଣଙ୍କର କଲେଜ, ଆପଣଙ୍କ ଇନଷ୍ଟିଟ୍ୟୁସନ୍ ପ୍ରୋଭିଜନାଲ୍ ଆପ୍ରୁଭ୍ ଦେବ। ଦେନ୍ ଆପଣଙ୍କର college recommend by institute recommend କରିବ। ଦେନ୍ ଆପଣଙ୍କର provisional approve by district authority, then ଆପଣଙ୍କ sanction by district authority, then provisional approve by sanction authority। ତାପରେ ଆପଣମାନଙ୍କ sanction by approve authority, sanction by approve authority ହେବ। ଆପଣଙ୍କର ଗୋଟିଏ ଷ୍ଟେପ୍ ଦୁଇଥର କମ୍ପ୍ଲିଟ୍ ହେଉଛି। ଦେନ୍ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ହେବ। ପେମେଣ୍ଟ ପ୍ରୋସିଡ୍ ହେଲା ପରେ ଆପଣମାନଙ୍କର ପେମେଣ୍ଟ ସକ୍ସେସ୍ ହେବ। ତ ଦେଖନ୍ତୁ, କେତୋଟି ଷ୍ଟେପ୍ ପରେ ପେମେଣ୍ଟ ମିଳୁଛି ମୁଁ କହିଦେଉଛି। ଆପଣଙ୍କର ଫାଷ୍ଟ କଲେଜ ରେକମେଣ୍ଡ କରିବ, ଆପଣଙ୍କ କଲେଜରେ ଭେରିଫାଏ ହେବ, କଲେଜ ଲେଭେଲରେ ଭେରିଫାଏ ହେବ ଆପଣଙ୍କର। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟିରେ ଆପଣଙ୍କର ଭେରିଫାଏ ହେବ, ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିବେ। ଦେନ୍ ଆପଣଙ୍କ ସ୍ୟାଙ୍କସନ୍ ଅଥରିଟି ତାକୁ ଆପ୍ରୁଭ୍ କରିବେ। ଦେନ୍ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ହେବ, ଦେନ୍ ଆପଣଙ୍କର ପେମେଣ୍ଟ ଆସିବ। ତ ଦେଖନ୍ତୁ, SC ଷ୍ଟୁଡେଣ୍ଟମାନଙ୍କର ସ୍ପେଶିଆଲି ପେମେଣ୍ଟ ସକ୍ସେସ୍ ଡାଇରେକ୍ଟଲି ହୋଇନଥାଏ। ଏଇଟା OBC, SEBC student, EBC ଷ୍ଟୁଡେଣ୍ଟଙ୍କର payment directly sanction ହେଇଥାଏ। SC ଷ୍ଟୁଡେଣ୍ଟମାନଙ୍କର ସେମାନଙ୍କର ପାର୍ସିଆଲ ପେମେଣ୍ଟ ଆସିଥାଏ, ଦୁଇଟି ଫେଜ୍ରେ ପେମେଣ୍ଟ ଆସିଥାଏ। ତ ଆପଣଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଥିବ, ଦେନ୍ ଆପଣଙ୍କର ଆଉ ଗୋଟିଏ ଷ୍ଟେପ୍ରେ ପେମେଣ୍ଟ ସକ୍ସେସ୍ ଆସିବ। ତ ଦେଖିପାରୁଥିବେ, ଆପଣଙ୍କ ଏତିକି ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ପେମେଣ୍ଟ ଆସେ। ତ ପେମେଣ୍ଟ କେବେ ମିଳିଥିଲା ଦେଖିଦେବା। ଦେଖନ୍ତୁ, ନେକ୍ସଟ ଇୟର୍ ଆପଣଙ୍କ 21 ଫେବୃଆରୀରେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଇଥିଲା। ତ ଏ ବର୍ଷ କେବେ ମିଳିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ଆରମ୍ଭ ହୋଇଥିଲା ଆପଣଙ୍କର 28 ଅକ୍ଟୋବରରୁ। 28 ଅକ୍ଟୋବରରୁ ଆପ୍ଲାଏ ହେଇଛି ଏବଂ ଲାଷ୍ଟ ଡେଟ୍ ଅଛି ଆପ୍ଲାଏର 15 ଡିସେମ୍ବର, ଡିସେମ୍ବର 15 ଲାଷ୍ଟ ଡେଟ୍। ତ ଆପଣଙ୍କର ଦେଖନ୍ତୁ, ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ। ତ ଆପଣଙ୍କର କଲେଜ ଗୁଡ଼ିକ ଆପ୍ଲିକେସନ୍, ଯେଉଁ ସ୍କଲାରସିପ୍ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିଛ, ତାକୁ ରେକମେଣ୍ଡ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31/12/2024, ତାମାନେ ଆପଣଙ୍କ ଡିସେମ୍ବର 31। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ 15/1/2025। ତାମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଥରିଟି ଆପ୍ରୁଭ୍ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15/1/2025। ଆପଣମାନେ ଜାଣିଥିବେ, ଡିସେମ୍ବରରେ ଆପଣଙ୍କ ଆପ୍ଲାଏ ଶେଷ ହେଉଛି। ତା ସହିତ ଆପଣଙ୍କର କଲେଜ ଭେରିଫିକେସନ୍ ଲାଷ୍ଟ ଡେଟ୍ ହେଉଛି 31/12/2024। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଥରିଟି ଜାନୁଆରୀ 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତାକୁ ଅନଲାଇନ୍ ମଞ୍ଜୁରୀ କରିବେ ଆଉ ତାମାନେ ଆପ୍ରୁଭ୍ ଦେବେ। ତ ଆପଣଙ୍କର ପେମେଣ୍ଟ କେବେ ମିଳିବ? ଦେଖନ୍ତୁ, ଆପ୍ଲାଏ ଶେଷ ହେବା ନ ପର୍ଯ୍ୟନ୍ତ ଆପଣଙ୍କ ପେମେଣ୍ଟ ମିଳେ ନାହିଁ। ତ ଆପଣମାନଙ୍କର ଡିସେମ୍ବର 15 ସୁଦ୍ଧା ପେମେଣ୍ଟ ମିଳିବ ନାହିଁ। ତା ସହିତ ଆପଣଙ୍କ କମ୍ପ୍ଲିଟଲି ଆପ୍ରୁଭ୍ କରିବାର ଶେଷ ତାରିଖ ହେଉଛି 15/1/2025। ତ ଆପଣଙ୍କର 15/1/2025 ପରେ ପେମେଣ୍ଟ ମିଳିବ। ତ ଆପଣଙ୍କର ପେମେଣ୍ଟ ମିଳିବାଟା ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଯିବ। ଫେବୃଆରୀ ମାସରୁ ସମସ୍ତେ ପେମେଣ୍ଟ ପାଇବେ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତଙ୍କର ପେମେଣ୍ଟ ଆସିଯାଏ। ତ ଏ ବର୍ଷ ଆଗରୁ ଆସିବ। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣଙ୍କ ଦୁଇ ତିନୋଟି ଡାଉଟ୍ ଥିଲା, ମୁଁ କ୍ଲିୟର କରିଦେଉଛି। ଫାଷ୍ଟ ଦେଖନ୍ତୁ ଯେ ସ୍କଲାରସିପ୍ ଆପ୍ଲାଏ କଲା ପରେ ଆପଣଙ୍କ ଫର୍ମ କଲେଜରେ ଦେବାକୁ ପଡ଼ିବ କି ନାହିଁ? ତାର ଆନ୍ସର୍ ହେଲା, ଆପଣଙ୍କ କଲେଜରେ ପଚାରନ୍ତୁ। ଗୋଟିଏ ଗୋଟିଏ କଲେଜରେ ଆପ୍ଲିକେସନ୍ ଫର୍ମ ନେଉଛନ୍ତି ଏବଂ ଗୋଟିଏ ଗୋଟିଏ କଲେଜରେ ନେଉନାହାନ୍ତି। ତ ସେମାନେ କେବଳ ଭେରିଫିକେସନ୍ ପାଇଁ ନିଅନ୍ତି ଯେ ଆମର କଲେଜରେ ଏତିକି ଷ୍ଟୁଡେଣ୍ଟ ଆପ୍ଲାଏ କରିଛନ୍ତି ଏବଂ ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ସେମାନେ ଅପଲୋଡ଼ କରନ୍ତି, ସେମିତି ସେଥିପାଇଁ ନିଅନ୍ତି, ନହେଲେ କିଛି କାମ ନାହିଁ। ସେମାନେ ଆପ୍ଲିକେସନ୍ ଫର୍ମ ନ ନେଲେ ବି ଆପ୍ରୁଭ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍କୁ।
ସେକେଣ୍ଡ କଥା ହେଲା, ମୁଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ତା ସହିତ ଇ ମେଧାବୃତ୍ତି ଆପ୍ଲାଏ କରିପାରିବି କି ନାହିଁ? ତ ଦେଖନ୍ତୁ, ତାର ଆନ୍ସର୍ ହେଲା ନାହିଁ। ଆପଣମାନେ ଯେଉଁଟା ହେଲେ ବି ଗୋଟିଏ ଆପ୍ଲାଏ କରିପାରିବେ। ଆଉ କ୍ୱେଶ୍ଚନ୍ କରୁଛନ୍ତି କି ଇ ମେଧାବୃତ୍ତି ସ୍କଲାରସିପ୍ ମୁଁ ଆପ୍ଲାଏ କରିଦେଇଛି, ମୁଁ ରିଭର୍ଟ କରିକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବି କି? ତ ତାର ଆନ୍ସର୍ ହେଲା ନାହିଁ। ଦେଖନ୍ତୁ, ଆପଣମାନେ ଯଦି ଇ ମେଧାବୃତ୍ତିକୁ ସ୍କଲାରସିପ୍କୁ ରିଭର୍ଟ କରିବେ, ଦେନ୍ ଆପଣମାନଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବି ମେ ବି ଆପ୍ଲାଏ ହୋଇନପାରେ। ତ ସେ ରିସ୍କ ନିଅନ୍ତୁ ନାହିଁ। ଇ ମେଧାବୃତ୍ତି ସ୍କଲାରସିପ୍ ଆପଣ ଗୋଟିଏ ଥର ଯଦି ପାଇବେ 10,000, ଦେନ୍ ଆପଣଙ୍କ 3 ବର୍ଷ 30,000 ଟଙ୍କା ପାଇବେ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଓନ୍ଲି ଆପଣଙ୍କର ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଯିବା କଥା। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିପାରିଥିବି। ଆପଣଙ୍କ ଯଦି ଆଉ କୌଣସି ଡାଉଟ୍ସ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching this video.